ଆପଣମାନଙ୍କୁ ଆଉ ଗୋଟିଏ କଥା କହିବି, ସବୁବେଳେ ଯେମିତି ଏବେ ଆମର ବୁଢ଼ା ଲୋକମାନେ କହନ୍ତି, ମୁଁ ବୁଢ଼ା ହେଇଗଲେଣି, କେମିତି ଜୀବନରେ ଆଗକୁ ଯିବି, କେମିତି ଭବିଷ୍ୟତରେ ଚଳିବି? ଆଉ ଯୁବକମାନେ କହନ୍ତି, ସ୍ୱପ୍ନ ଦେଖି ଦେଖି ବଞ୍ଚନ୍ତି, କିନ୍ତୁ କୁନି ପିଲାମାନେ ବର୍ତ୍ତମାନକୁ ନେଇ ବଞ୍ଚନ୍ତି। ତେଣୁ ତାଙ୍କର ଯଦି ବର୍ତ୍ତମାନ ବଞ୍ଚିବାର ସୁଖ ପାଉଛନ୍ତି, ଆମେ ବର୍ତ୍ତମାନ ସେମାନଙ୍କୁ ସବୁକିଛି ଯୋଗାଇ ଦେବା ପାଇଁ ନିଶ୍ଚିତ ଚେଷ୍ଟା କରିବା। ପୁଣି ଥରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ମାଆମାନଙ୍କୁ, ସେମାନେ ନିଜ ପିଲାମାନଙ୍କୁ ଅବହେଳା କରନ୍ତୁ ନାହିଁ, ଟିଭି ଦେଖା ବନ୍ଦ କରନ୍ତୁ, ବିଭିନ୍ନ ସମସ୍ୟାକୁ ପଛରେ ପକାଇ ଆମର କୁନି କୁନି ପିଲାମାନଙ୍କର ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖନ୍ତୁ, ସେମାନଙ୍କୁ ମୁଖ୍ୟ ସ୍ରୋତରେ ପହଞ୍ଚାଇବା ପାଇଁ ଆଗେଇ ଆସନ୍ତୁ। ଆପଣମାନେ ଜାଣିଥିବେ, ଏବେ ଯେଉଁ ଆମର ଲୋକପ୍ରିୟ ରାଷ୍ଟ୍ରପତି ଜଣେ ଭଲ ଲୋକ ହେଇପାରିବ। ଆଉ ବିଶେଷ କିଛି କହିବି ନାହିଁ, ସମୟ ଅତିକ୍ରାନ୍ତ ହେଲାଣି। ଆମର ସାର୍ ଗୁରୁମାନେ ଅଛନ୍ତି।